ବାଜି ସାରିଲାଣି ପାଞ୍ଚଟି ରାଜ୍ୟରେ ନିର୍ବାଚନ ବିଗୁଲ। ଏଥର ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ଭୋଟ। ଡିସେମ୍ବର 11ରେ ଆସିବ ଫଳାଫଳ। ତେବେ ଏହି ପାଞ୍ଚଟି ରାଜ୍ୟର ନିର୍ବାଚନ 2019 ନିର୍ବାଚନ ଆଗରୁ ସବୁ ରାଜନୈତିକ ଦଳ ପାଇଁ ସେମି ଫାଇନାଲ ହେବ ବୋଲି ଆକଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 5 ଦିନ ପାଇଁ ମଧ୍ୟପ୍ରଦେଶର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନଭେମ୍ବର 16 ପରେ ନଭେମ୍ବର 18, 20, 23 ଏବଂ 25 ତାରିଖରେ ମଧ୍ୟ ମୋଦି ମଧ୍ୟପ୍ରଦେଶରେ ପ୍ରଚାର କରିବେ। ମଧ୍ୟପ୍ରଦେଶ ନିର୍ବାଚନ ପରେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ସେଠାରେ କେତେକ ସମ୍ପ୍ରଦାୟ ସଂସଦୀୟ କ୍ଷେତ୍ରରେ ମୋଦି ପ୍ରଚାର କରିବେ। ମୋଦି ଛିନ୍ଦୱାଡ଼ା, ଇନ୍ଦୋର, ଝାବୁଆ, ରେୱା, ମନ୍ଦସୋର, ଛତରପୁର, ବିଦିଶା ଏବଂ ଜବଲପୁରରେ ବିଭିନ୍ନ ନିର୍ବାଚନୀ ସଭାରେ ଯୋଗଦେବେ। 15 ତାରିଖରେ ବିଜେପି ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ମଧ୍ୟପ୍ରଦେଶର କେତେକ ସ୍ଥାନରେ ହୋଇଥିବା ନିର୍ବାଚନୀ ସଭା ଏବଂ ପ୍ରଚାରରେ ଯୋଗ ଦେଇଥିଲେ। ମଧ୍ୟପ୍ରଦେଶର 230 ଆସନ ପାଇଁ ନଭେମ୍ବର 28 ତାରିଖରେ ଭୋଟ ଗ୍ରହଣ ହେବ। ସେପଟେ ରାଜସ୍ଥାନ ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଝଟକା। ଦଳ ଛାଡ଼ିଛନ୍ତି ପୁରୁଖା ନେତା ହବିବୁର ରେହମାନ। ମୁସଲିମ ସମ୍ପ୍ରଦାୟର ଏହି ନେତା ରାଜସ୍ଥାନରେ ବେଶ ଟାଣୁଆ। ତେବେ ବିଧାନସଭା ନିର୍ବାଚନ ପାଇଁ ଦଳରୁ ଟିକେଟ ନ ମିଳିବା ପରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ଜୟପୁରରେ ଗୁରୁବାର ଦିନ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। କୁହାଯାଉଛି, ହବିବୁର ରେହମାନଙ୍କ କଂଗ୍ରେସରେ ଯୋଗଦାନ ନାଗପୁରରେ ବିଜେପିକୁ କ୍ଷତି ପହଞ୍ଚାଇବ।
ରାଜସ୍ଥାନରେ ବିଜେପିକୁ ଝଟକା, ଦଳ ଛାଡ଼ିଲେ ହବିବୁର ରେହମାନ। ନାଗପୁର ଆସନରୁ ମିଳିଲାନି ଟିକେଟ, ବିଜେପିକୁ ଗୁଡବାଏ କରି କଂଗ୍ରେସରେ ଦେଲେ ଯୋଗଦାନ। ଜୟପୁରରେ ହୋଇଛି ମିଶ୍ରଣ ପର୍ବ। ତେବେ ହବିବୁରଙ୍କ ଦଳ ବଦଳ ରାଜସ୍ଥାନ ବିଜେପି ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଉଛି। ସଂଖ୍ୟାଲଘୁ ବର୍ଗର ପ୍ରାର୍ଥୀଙ୍କ ପ୍ରତି ଦଳର ଆଭିମୁଖ୍ୟ କ'ଣ ତା ନେଇ ଚିନ୍ତାରେ ବସୁନ୍ଧରା ରାଜେ। ଗତ ନଭେମ୍ବର 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ 131 ଜଣିଆ ଆଉ ପରେ 31 ଜଣିଆ, ଏମିତିକି ଦୁଇଟି ପର୍ଯ୍ୟାୟରେ ମୋଟ 162 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଛି ରାଜସ୍ଥାନ ବିଜେପି। ତେବେ ପ୍ରଥମ ପର୍ଯ୍ୟାୟରେ ଜାରି ହୋଇଥିବା 131 ଜଣିଆ ତାଲିକାରେ ନାଗପୁରରୁ ଷ୍ଟାଣ୍ଡିଂ ବିଧାୟକ ଥିବା ହବିବୁର ରେହମାନ ବାଦ୍ ପଡ଼ିବା ପରେ ଏବେ ଦଳ ବଦଳ କରିଛନ୍ତି। ତେବେ ବିଜେପି ପ୍ରଥମ ପର୍ଯ୍ୟାୟରେ ଜାରି କରିଥିବା 131 ଜଣିଆ ତାଲିକାରେ 85 ଜଣ ଷ୍ଟାଣ୍ଡିଂ ବିଧାୟକଙ୍କୁ ଟିକେଟ ମିଳିଥିବା ବେଳେ ବାକି 25 ଅଛନ୍ତି ନୂଆ ମୁହଁ, ଯାହାଙ୍କ ମଧ୍ୟରୁ ଜଣେ ବି ମୁସଲିମ ସମ୍ପ୍ରଦାୟର ପ୍ରାର୍ଥୀ ନାହାନ୍ତି। ହବିବୁର ରେହମାନ ଗତ ଦୁଇଟି ନିର୍ବାଚନ 2008 ଓ 2013ରେ ନାଗପୁର ଆସନରୁ ବିଜେପି ଟିକେଟରେ ଜିତି ବିଧାନସଭା ଆସିଥିଲେ। ହେଲେ 2018ରେ ତାଙ୍କର ପତ୍ତା କାଟିଛି ବିଜେପି। ଏବେ ସେହି ଆସନରୁ ମୋହନରାମ ଚୌଧୁରୀଙ୍କୁ ବିଜେପି ଟିକେଟ ଦେଇଛି। 2008ରେ କଂଗ୍ରେସ ତାଙ୍କୁ ଟିକେଟରୁ ବଞ୍ଚିତ କରିଥିଲା, ଆଉ ସେତେବେଳେ ହବିବୁର ଆସିଥିଲେ ବିଜେପିକୁ। ଏବେ ପୁଣି ବିଜେପିରୁ ଟିକେଟ ମିଳିଲାନି, ସେ ଫେରିଯାଇଛନ୍ତି କଂଗ୍ରେସକୁ। ଜୟପୁରର ଆଜମେରରେ ସାଂସଦ ରଘୁ ଶର୍ମାଙ୍କ ଉପସ୍ଥିତିରେ ସେ ବିନା ସର୍ତ୍ତରେ କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି।
कारण कुछ नहीं, उन्होंने नीति थी, उस नीति में हम नहीं आए, टिकट कट गया। हम वापस हमारे फादर जिस नीति पे चल रहे थे उस नीति पे आ गए। चुनाव नहीं, हम तो बगैर शर्त आए हैं और पार्टी का बड़ा नेतृत्व है, राष्ट्रीय नेतृत्व, प्रदेश, वो कहेंगे वो काम करेंगे।
2013 ନିର୍ବାଚନରେ ବିଜେପି ରାଜସ୍ଥାନରେ ମଇଦାନକୁ ଉତାରିଥିଲା ମୋଟ 4 ମୁସଲିମ ପ୍ରାର୍ଥୀ। କଂଗ୍ରେସ 14 ଜଣଙ୍କୁ ଟିକେଟ ଦେଇଥିଲା। ବିଜେପିର 4 ମୁସଲିମ ପ୍ରାର୍ଥୀଙ୍କ ମଧ୍ୟରୁ ବିଜୟୀ ହୋଇଥିଲେ 2 ଜଣ। ନାଗପୁର ଆସନରୁ ହବିବୁର ରେହମାନ ଓ ଦିୱାନା ଆସନରୁ ୟୁନିସ୍ ଖାନ ବିଜୟୀ ହୋଇଥିଲେ। ୟୁନିସ୍ ଖାନ ଏବେ ବସୁନ୍ଧରା ରାଜେ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। 2013ରେ କଂଗ୍ରେସ ଟିକେଟ ଦେଇଥିବା 14 ମୁସଲିମ ପ୍ରାର୍ଥୀ କିନ୍ତୁ ପରାସ୍ତ ହୋଇଥିଲେ। 200 ଆସନ ବିଶିଷ୍ଟ ହେଉଛି ରାଜସ୍ଥାନ ବିଧାନସଭା। ଡିସେମ୍ବର 7 ତାରିଖରେ ଭୋଟ, ନଭେମ୍ବର 19 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଏବେ ବି ବିଜେପିକୁ ଆହୁରି 38ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ବାକି ଅଛି। ଦେଖିବାକୁ ରହିଲା ଅବଶିଷ୍ଟ ତାଲିକାରେ କେତେ ମୁସଲିମ ଆଶାୟୀଙ୍କୁ ବିଜେପି ଟିକେଟ ଦେଉଛି। ତେବେ ନିର୍ବାଚନ ପୂର୍ବରୁ ଦଳବଦଳ ଓ ଅନ୍ତଃକନ୍ଦଳ ରାଜସ୍ଥାନ କଂଗ୍ରେସକୁ ବି ଡରେଇଲାଣି। ଖାସ୍ ସେଇଥିପାଇଁ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ସଚିନ ପାଇଲଟ, ଅଶୋକ ଗେହଲଟଙ୍କ ପରି ପୁରୁଖା ନେତାଙ୍କୁ ମଇଦାନକୁ ଉତାରିବାକୁ ଘୋଷଣା କରିଛି Congress. Bureau report, MBC news.